ଭାଉଜ।
ହାଏ ମାଇ ପୁଅ ତାରି ମାନସ ବାବୁ ତାରି କଲର ବଢିଆ ସାଞ୍ଜାନେ। ଆଗାମୀ ଦିନ ଗାନି ଯଦି ଭାଇ ଉଡ଼ ପାତାନ ଚାହେଁ ଯେରୁ ମାଇ ଦିଅର ୟାର ତାଦୁ ଇସେ ମାଇ ଦିଅର ସାଞ୍ଜା ସାଞ୍ଜା ନା ଚୁନତିନି ଉଡ଼ସା ଜେନେ ଜାମ ବହୁତ ମନ ଆଜା।
कैसे हो?
कैसे हो?
अच्छे हैं, आप कैसे हो?
हम अच्छे हैं।
ନମସ୍କାର ମୋର ପ୍ରିୟର ଭାଇ ଆଣ୍ଡ ଭଉଣୀମାନେ, ମୁଁ ମାନସ और ଏକ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। और ଆଜି ମୁଁ ଯାଇନି ଭୁବନେଶ୍ୱର, ଗାଁରେ ହିଁ ଅଛି। ଗୋଟେ ଚର୍ଚ୍ଚ ଘର କାମ କରିବାର ମୌକା ମିଳିଛି और ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆଉ ଆମର ଚର୍ଚ୍ଚ ଘର ଯେଉଁଟା ରୁଦାଙ୍ଗିଆ ବାପ୍ଟିଷ୍ଟ ମଣ୍ଡଳୀ, ସେଇଟା ଆମର ରଙ୍ଗମରା ଚାଲିଛି। ଆମେ ସାନ ଭାଇ ସହିତ ମାରୁଛୁ। ଆଉ କେମିତି କ'ଣ କାମ ହେଉଛି ଆଉ କେଉଁ ସାଇଡ଼୍ ମରା ହେବ, କେଉଁ ପଟେ ଛଡ଼ା ହେବ, ସେଇଟା ମୁଁ ଆପଣଙ୍କୁ କହିଦିଏ। ଆଉ ସେଇଟା ଆମର ବାହାର ସାଇଡ଼୍ ଖାଲି ଫ୍ରଣ୍ଟ ହେବ ଆଉ ଚାରିପଟେ ସାଇଡ଼୍ ରଙ୍ଗ ହେବ। ଆମେ ଆଜି ବର୍ଷା ହେଉଛି, ସେମିତି ହିଁ କାମ କରୁଛୁ, କାହିଁକିନା ଭିତର ସାଇଡ଼୍ର କାମ ହେଉଛି, ବାହାର ସାଇଡ଼୍ ଯଦି କାମ ହୁଅନ୍ତା ବୋଲେ ସବୁ ଧୋଇକି ନେଇଯିବ। ସେଥିପାଇଁ ଆମେ ଭିତର ସାଇଡ଼୍ କାମ କରୁଛୁ, ଯେଉଁଟା ସାମ୍ନା ଫ୍ରଣ୍ଟର, ସେଇଟା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରାଇବି। ଆପଣ ଦୁଃଖ କରନ୍ତୁନି, ଆମେ କହିଥିଲୁ ଆପଣଙ୍କୁ ଭୁବନେଶ୍ୱର ଯାଇକି ଆପଣଙ୍କୁ ବ୍ଲଗ୍ରେ ସ୍ୱାଗତ କରିବୁ କହିକି, ଲେକିନ୍ ସେମିତି ହେଇପାରିଲାନି। ସେଟା ଉପରବାଲାଙ୍କ ଦୁଆରେ ଆମେ ଆମ ପାଖ ଚର୍ଚ୍ଚରେ ହିଁ କାମ କରୁଛୁ। ସେଇଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଭାଇମାନେ, ସରି ମୁଁ ଗତକାଲି ଭିଡ଼ିଓ ବନେଇ ପାରିଲିନି, କାହିଁକିନା କାମରେ ବ୍ୟସ୍ତ ରହିଲି। ଆଉ ଆମର ଏଇଠି କିଛି ମାନେ ଥିଲେ ମାନେ ଗେଷ୍ଟ ଲୋକ, ସେଥିପାଇଁ ମୁଁ ବନାଇବା ପାଇଁ ଇଚ୍ଛା କଲିନି ବା ଟାଇମ୍ ବି ହେଲାନି, ମୋ କାମ ବ୍ୟସ୍ତ ରହିଲି। ଆଉ କାମ ମଧ୍ୟ ଆମର ଅଧା କମ୍ପ୍ଲିଟ୍ ହେଇଯାଇଛି, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଇଦେବି। ତା ପୂର୍ବରୁ ମୁଁ ଆମ ଚର୍ଚ୍ଚର କିଛି ଭ୍ୟୁ, ମାନେ କେମିତି ଆମେ ଚର୍ଚ୍ଚ ହୁଏ ଆଉ ଲୋକ କୋଉଠି ବସନ୍ତି, କେମିତି କ'ଣ, ସେଇଟା ମୁଁ ଦେଖିବା ପାଇଁ ଚାହିଁବି ଆମର ରୁଦାଙ୍ଗିଆ ବାପ୍ଟିଷ୍ଟ ଚର୍ଚ୍ଚ ମଣ୍ଡଳୀର। ଚାଲନ୍ତୁ ଆପଣ ଦେଖି ନିଅନ୍ତୁ और ମୁଁ କଲର୍ ମଧ୍ୟ ଦେଖାଇଦେବି। ଏଇଠି ଦେଖନ୍ତୁ, ଏମିତି କିଛି ହେଇଛି। ଏଇଟା ଫାଇନାଲ୍ ହେଇନି, କାହିଁକିନା ଓଦା ଅଛି, ଶୁଖିନି ଏଇ ଯାକ, ସେଇଥିପାଇଁ ଆମେ ଫିର୍ ସେ ମାରିନୁ, ଫିର୍ ସେ ମାରିବାକୁ ପଡ଼ିବ। ଆଉ ସିଲିଂରେ ପଡ଼ିଛି ହ୍ୱାଇଟ୍ଟା, ଆଉ ଗୃହରେ ପଡ଼ିଛି ଆମର ହ୍ୱାଇଟ୍, ଦେଖିପାରୁଥିବେ। ଏମିତି କିଛି ଚର୍ଚ୍ଚର ନଜାରା ଅଛି। ଏପଟ ସାଇଡ଼୍ରେ ବସନ୍ତି ବାପାମାନେ ଆଉ ଲେଫ୍ଟ ସାଇଡ଼୍ରେ ବସନ୍ତି ମା ମାନେ। ସାମ୍ନାରେ ତ ଜାଣିଛନ୍ତି ପିଲାମାନେ ଗୀତ ଗାଆନ୍ତି, ୱାର୍ସିପ୍। ଆଉ ଏଇଟା ଆମର ଲେଖା ଲେଖି ଯିଏ କରୁଛନ୍ତି ବାପାମାନେ, ସେମାନେ ଏଇଠି ବସନ୍ତି ଖାସ କରିକି। ଆଉ ସେପଟେ ଆମର ପାଷ୍ଟର ବାପାମାନେ ବସୁଛନ୍ତି। ଏପଟେ ଆମର ୟୁଥ୍ ପିଲା, ଯେଉଁ ଯୁବା ଭାଇମାନେ ମ୍ୟୁଜିକ୍ ଦ୍ୱାରା ତାଙ୍କେ ଇଏ କରୁଛନ୍ତି ଆଉ ଆଗକୁ ବଢ଼ାଉଛନ୍ତି। ଗୋଟେ ଟାଇମ୍ ଥିଲା ଆମେ ଛୋଟବେଳେ ଗୋଟେ ସଣ୍ଡେ ମିସ୍ ହେଉନଥିଲା। ଏବେ କାହିଁକି ନା କିଏ ଜାଣି ଚର୍ଚ୍ଚ ଯିବା ପାଇଁ ଟାଇମ୍ ହେଉନି ନା ଆଉ କ'ଣ, ମୁଁ ଜାଣିପାରୁନି। ଏମିତି ହିଁ ଆମର କାମ ଚାଲିଛି, ଭାଇ ସହିତ ଦୁଇ ଜଣ କରୁଛୁ। ହାଇ କରିଦେ। ଇଏ ମାଲ ବନେଇବାରେ ବ୍ୟସ୍ତ ଅଛି। ଏଇଟା ଆମର ପିଙ୍କ ଡିପ୍ ଆସିଛି, ଏଇଟା ଆଉଟ୍ ସାଇଡ଼୍ରେ ପଡ଼ୁଛି। ଚାଲନ୍ତୁ ମୁଁ ଦେଖାଇଦେବି। ଏ ପ୍ରାଚୀରେ ତ କିଛି ହେଇନି, ହବ ବୋଧେ, ମାଲ ତ ବଳିଛି। ଆଉ ଚାଲନ୍ତୁ ଦେଖି ନିଅନ୍ତୁ ସାଇଡ଼୍ରେ ଆମେ କୋଉ ଭଳିଆ ମାରିଛୁ କଲର୍ଟା। ଏଇଠି ଦେଖନ୍ତୁ, ଏପଟ ସାଇଡ଼୍ ମାରିଛୁ ଆମେ, ସେଇଟା ତଳ ଆଉ ଉପରେ ବି ମରା ହେଇଛି। ଏପଟେ ସାମ୍ନାରେ ରହିଯାଇଛି, କାହିଁକିନା ବର୍ଷା ଟିକେ ଟିକେ ହେଉଛି, ସେଇଥିପାଇଁ ଆମେ ମାରିନୁ, ଏବେ ମାରିବୁ। ଇଏ ଆମର ପୁଷ୍ପା ରାଜ, ଏ ପୁଷ୍ପା। ଆଚ୍ଛା, ଏ ବାବୁ ମାନେ କୁଆଡ଼େ ଯାଇଥିଲେ କିଏ ଜାଣେ, ପୁଷ୍ପା ରାଜ କହିଲେ ଝୁକେଗା ନେଇ ସାଲା କହୁଛନ୍ତି। ଏପଟେ ଆମର କମଳା କଲର୍ ମରା ହେଇଥିଲା, ଏଇଟା ମେକଅପ୍ ହେଉନି, ଆମେ ପ୍ରାଇମର୍ ନ ମାରିକି ୟାକୁ ସେମିତି ହିଁ କଲର୍ ମାରି ଦେଉଛୁ। ସେଇଟା 3 କୋଟ୍ ହେଲାଣି, ଫିର୍ ବି ଆସିନି। ଆକୁ ତ ପ୍ରାଇମର୍ ମାରିବାକୁ ନିହାତି ପଡ଼ିବ। ଆଉ ଏପଟ ସାଇଡ଼୍ ଆମର ଫାଇନାଲ୍ ହେଇଗଲାଣି। ତଳେ କାହିଁକି ଟିକେ ଟିକେ ଓଦା ହେଇଛି ବୋଲେ ସେଇଟା ଆମର ବର୍ଷା ପଡ଼ିବା ଯୋଗୁଁ ତଳଟା ପୁରା ଟିକେ ଟିକେ ବର୍ଷା ଭିଜି ଯାଇଛି ନା, ସେଇଟା ଆମ ଟିଣରୁ ପାଣି ପଡ଼ିଲେ ତଳେ ଓଦା ହେଉଛି, ଓଦା ହେଇକି ସେ କାନ୍ଥକୁ ଯାଉଛି। ଆଉ ଏମିତି କିଛି ଭ୍ୟୁ ଅଛି, ମାନେ ଏଇଟା ଫାଇନାଲ୍ ହେଇଯାଇଛି କଲର୍ଟା। ଆଉ ପଛ ସାଇଡ଼୍ ଦେଖନ୍ତୁ, ପୁରା ପାପଡ଼ି ବାହାରୁଛି। ସେଇଟା ପାତ ମାରିକି ଆମେ ଇଏ କରିଦେଇଛୁ, ଛଡ଼େଇ ଦେଇଛୁ, ଫିର୍ ବି ଆହୁରି ବାହାରୁଛି। ଇଏ ଥିଲା ବ୍ୟାକ୍ ସାଇଡ଼୍, ଆଉ ସେପଟ ସାଇଡ଼୍ ତ ଆହୁରି ରଙ୍ଗ ବି ମରା ହେଇଛି, ଦେଖେଇଦେଲି ଆପଣଙ୍କୁ।
ଚାଲନ୍ତୁ, ଆହୁରି କାମ ଅଛି। ଏଇଟା ତ ଆଜି ମୋତେ ଲାଗୁଛି ସରିବନି, କାହିଁକିନା ଏବେ ଆହୁରି ଟିକେ ଟିକେ ବର୍ଷା ହେଉଛି। କାଲି ଭଲ ମୌସମ ଅଛି और କାଲି କାମଟା କମ୍ପ୍ଲିଟ୍ ହେବ। ଲାଗିବ ନିହାତି 3 ଦିନ ଆମକୁ ଲାଗିବ ଏଇ କାମକୁ ସରାଇବାକୁ। ଯଦି ଭଲ ମୌସମ ଥାନ୍ତା ବୋଲେ 2 ଦିନରୁ କାମ ସରିଯାଇଥାନ୍ତା। ଏ ପ୍ରାଚୀର ମଧ୍ୟ ଅଛି ଏପଟେ ବାହାର ସାଇଡ଼୍। ଦେଖାଯାଉ କ'ଣ କହୁଛନ୍ତି ଆଜ୍ଞା ମାନେ। ଆଉ ତାଙ୍କେ ଯଦି ଆସିବେ ବୋଲେ ଆମେ ଆହୁରି କ'ଣ ପ୍ଲାନ୍ ଯଦି ଅଛି ଉପରେ, ଯଦି ସେମିତି ହିଁ ପ୍ରାଇମର ମାରିଦେବୁ କହିକି ଭାବୁଛୁ। ଆଉ ଭାଇମାନେ, ଆଜି ଆମେ ଆସିକି ଥାର୍ଡ଼ ଡେରେ ପହଞ୍ଚି ଯାଇଛୁ। ଆଉ ଚାଲନ୍ତୁ, କାମ କ'ଣ ଚାଲିଛି ଥାର୍ଡ଼ ଡେରେ ଆପଣ ଦେଖିକି ଜାଣୁଥିବେ। ମୁଁ ଉପରେ ଆସି ଅଛି, ମାନେ ସେ ପଛପଟଟା ମରା ହେଉଛି और ଭାଇ ଆମର ପାଚେରୀ ମାରୁଛନ୍ତି। ଆଉ ସେଇଟା ବି ଟିକେ ଟିକେ ରହିଯାଇଛି। ଆଉ ଟପ୍ର ତ ମାରିବାର ଅଛି, ସେଇଟା ଆଗରୁ ହିଁ ମାରିନାହାନ୍ତି ନା କ'ଣ, ଫିର୍ ବି ମାରିବାକୁ ପଡ଼ିବ ଆମକୁ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଜିର କାମଟା ଆମେ କମ୍ପ୍ଲିଟ୍ କରିବାକୁ ଭାବିଛୁ। ସେ ଲାଗି ସେ ଲେଖାଟା ଲେଖିବେ ତାଙ୍କେ ପଛରେ। ଆଉ ସେଇଟା ଲେଖା ହେଇଥିଲା ବାପ୍ଟିଷ୍ଟ ମଣ୍ଡଳୀ ରୁଦାଙ୍ଗିଆ, ସ୍ଥାପିତ କେଉଁ ମସିହାରେ ହେଇଥିଲା କ'ଣ। ଏଇଟା ଅଛି ଉପରେ କ୍ରସ୍ଟା। ଏଇଟା ରାତିରେ ଝିଲମିଲ ଲାଇଟ୍ ଜଳୁଛି। ଆଉ ଏଇଟା ଗୋଟେ ଲାଇଟ୍ ବି ଅଛି। ଗୋଟେ ସେ ସାମ୍ନା ଫୋକସିଂ ଦେଉଛି, ଆଉ ଗୋଟେ ପଛକୁ ଦେଉଛି। ଏମିତି କିଛି ନଜାରା ଅଛି। ଆଉ ଚାଲନ୍ତୁ, ଆମର କାଲି ଡିସେମ୍ବର 23, କାଲି ଗୋଟେ ପ୍ରୋଗ୍ରାମ୍ ଅଛି। ସେଇଟା ମଧ୍ୟ ମୁଁ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବି। ଲେକିନ୍ ଆପଣ ଭିଡ଼ିଓରେ ବନି ରୁହନ୍ତୁ ଏବେ। ଲେକିନ୍ କାମଟା ଆମର ସରିନି, ଆଉ ତଳେ ମଧ୍ୟ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଏଙ୍ଗା ଇଦେ ମାଇ ଭାଉଜ ବାଜାନେ ମାଦା ପାଇଟି ମେହତେ ଏଙ୍ଗା ତା ନନାସି ପଦେ ବେସ୍ତା ଇଞ୍ଜାନେ ଇରୁ ବେଞ୍ଜୁ ଆଙ୍ଗା ଇନୁ କୋଇ ଉଡ଼ିଆ ବେସ୍ତେ ଚାଲିଆନେ ଆରୁ ବେଞ୍ଜାନେ ଆଙ୍ଗା ହାଇ ଗ୍ୟା ଜାମ ଭାଉଜ।
ହାଏ ମାଇ ପୁଅ ତାରି ମାନସ ବାବୁ ତାରି କଲର ବଢିଆ ସାଞ୍ଜାନେ। ଆଗାମୀ ଦିନ ଗାନି ଯଦି ଭାଇ ଉଡ଼ପା ତାନ ଚାହେଁ ଜେରୁ ମାଇ ଦିଅର ୟାର ତାଦୁ ଇସେ ମାଇ ଦିଅର ସାଞ୍ଜା ସାଞ୍ଜା ନା ଚୁନ ତିନି ଉଡ଼ସା ଜେନେ ଆମ ବହୁତ ମନ ଆଜନା ମାଇ ଦିଅର ତାରା ଚୁନ ଉଡ଼ପା।
ଠିକ ଅଛି, ଧନ୍ୟବାଦ। ଚାଲନ୍ତୁ ଭାଇମାନେ, ଆପଣ ବି ଟିକେ ଦେଖି ଦିଅନ୍ତୁ। ଆଉ ବାହାରୁ ମୁଁ ନଜାରା ଦେଖାଇ ଦିଏ କେମିତି ଦେଖାଯାଉଛି ୟାର ରଙ୍ଗ ମାରିବାର। ଏଇଟା ଆମର କୁନି କୁନି ପିଲାମାନେ ଅଛନ୍ତି। ଆଉ କ'ଣ କରୁଛ ସମସ୍ତେ? ହ୍ୟାଲୋ ଗାଇସ୍ କହିଦଉନ ଟିକେ। कैसे हो?
कैसे हो?
अच्छे हैं, आप कैसे हो?
हम अच्छे हैं।
ଚାଲ ଠିକ ଅଛି। ଆଉ ଦେଖନ୍ତୁ, ଏମିତି କିଛି ବାହାର ନଜାରା ଅଛି। ଭିଡ଼ିଓ ଦେଖନ୍ତୁ, ଏଭଳିଆ କିଛି ପେଣ୍ଟ ହେଇଯାଇଛି, କମ୍ପ୍ଲିଟ୍ ହେଇଗଲାଣି। ବାସ୍ ଟିକେ ଟିକେ ରହିଯାଇଛି, ଯେଉଁଟା ଟଚ୍ ବଗେରା କାମ ସେଇଟା ରହିଯାଇଛି। और ଆପଣ କମେଣ୍ଟରେ ନିହାତି ଜଣାଇବେ ଆମର ରଙ୍ଗଟା କେମିତି ଲାଗିଲା। और ମୁଁ ଏଇଥିରେ ଫଟୋ ବି ଟିକେ କ୍ଲିକ୍ କରିଦେବି, କାହିଁକି ନା ଥମ୍ବନେଲ୍ ବି ଦେବାର ଅଛି। ଲାଇଟ୍ ଆଉଛି, ଡିପ୍ ଆଉଛି, କେମିତି ହେଲେ ହେବ। और ଚାଲନ୍ତୁ ଭାଇମାନେ, ଯଦି ଭିଡ଼ିଓଟା ଭଲ ଲାଗିଲା କହିଲେ please one like, share, comment and subscribe କରି ଆଗକୁ ବଢ଼ିବେ। और ଗୋଟେ କଥା, ମୁଁ ଆଜି ଭିଡ଼ିଓ ପକାଇବି। ଏଇଟା ଆଜି ହେଉଛି ଡିସେମ୍ବର 22 ତାରିଖ। କାଲି ଆମର 23 ତାରିଖରେ ବି ଆଉ ଗୋଟେ ନ୍ୟୁ ପ୍ରୋଗ୍ରାମ୍ ଅଛି। ସେଇଟା ଏପଟେ ପାଖରେ ହିଁ ହେବ, ଏଇଠୁ ନିହାତି 50 ମିଟର ପାଖରେ ହେବ। ଆପଣ ଡିସେମ୍ବର 23ରେ ନିହାତି ଆସିବେ। ଖାଲି ଗୋଟେ ଆମର 10ଟାରୁ 5ଟା ଯାଏଁ ମାନେ ଗୋଟେ ପ୍ରୋଗ୍ରାମ୍ ରହିଛି, ସେଠି ନିହାତି ଆପଣ ଯୋଗଦାନ ଦିଅନ୍ତୁ, ଭଲ ଲାଗିବ। କାହିଁକିନା ଚାରିଟା ମଣ୍ଡଳୀ ନେଇକି ଗୋଟେ ଆୟୋଜନ କରାଯାଇଛି ମାନେ ରୁଦାଙ୍ଗିଆ ଠାରେ। ଠିକ୍ ଅଛି, ବାଏ ବାଏ।